ଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଧ୍ୟାନମୂलं ଗୁରୁର୍ମୂର୍ତ୍ତି, ପୂଜାମୂलं ଗୁରୁର୍ପଦ, ମନ୍ତ୍ରମୂलं ଗୁରୁର୍ବାକ୍ୟं, ମୋକ୍ଷମୂलं ଗୁରୁର୍କୃପା। ଆନନ୍ଦକନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ ସର୍ବକାରଣ କାରଣ, ପଦ୍ମ ପଲାଶଲୋଚନ, ମୟୂର ମୁକୁଟଧାରୀ, ବ୍ରହ୍ମାଣ୍ଡ ନାୟକ, ଅଖିଳ ବ୍ରହ୍ମାଣ୍ଡପତି ପ୍ରଭୁ ଜରିଆ କୁଳିଆ ଭଗତ ମଳିଆ ଯଦୁନନ୍ଦନ ସୁକାନ୍ତି ସୁତ କେଶବ ସୁନ୍ଦରଙ୍କର ଅଭୟ ନିର୍ଭୟ ପାଦ ପଙ୍କଜରେ ଏ ଦୀନହୀନ ଅଧମ କୋଟି କୋଟି ପ୍ରଣାମ କରି, ଦେଖୁଥିବା ଶୁଣୁଥିବା ମୋର ଜ୍ଞାନୀଗୁଣୀ ମହାତ୍ମା, ସନ୍ଥ ସମାଜ, ଭକ୍ତ ସମାଜ, ମୋର ଗୁରୁଜନ ସମାଜ, ତତ୍ସହିତ ସମସ୍ତ ହରିଭକ୍ତ, ଗୌରଭକ୍ତ ଏବଂ ଭଗବତ ପିପାସୁ ତଥା ମୋର ଗୁରୁଭ୍ରାତା, ଗୁରୁ ଭଗିନୀ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଦୀନହୀନ ଅଧମ ତାର ଗଭୀରତମ ଅନ୍ତଃପ୍ରଦେଶରୁ ସପ୍ରମେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଏ ଦୁନିଆରେ ସୃଷ୍ଟିକର୍ତ୍ତା ହେଉଛନ୍ତି ଡାଇରେକ୍ଟର, ଆମେ ସମସ୍ତେ ଜଣେ ଜଣେ ଆକ୍ଟର୍ସ। ତେଣୁ ପ୍ରତିଦିନ ସକାଳୁ ଭଗବାନଙ୍କୁ ସମର୍ପଣ ଭାବନାରେ ନିଜକୁ ସମର୍ପି ଦେବା, ଯେପରି ଆଜି ଦିନର ଆକ୍ଟିଂ ସୁନ୍ଦରତାରେ ଭରିଯାଉ। କାହିଁକି ନା ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବି ଯାହା କର୍ମ କରିବା, ଯଦି ଆମେ ଭଗବାନଙ୍କୁ ସମର୍ପଣ କରିଦେବା, କାରଣ ଆମ ଠାକୁର ସେ କେଶବଚନ୍ଦ୍ର, ସେ କେଶବ ସୁନ୍ଦର, ସେ ଗୁରୁସ୍ୱାମୀ ଏତେ ସୁନ୍ଦର କଥା କହିଲେ, ତାଙ୍କ ଚରମଶାସ୍ତ୍ରରେ ଲେଖିଲେ, ଧନରେ ତୁ ସକାଳୁ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ତୁ ଯାହା କର୍ମ କରୁଛୁ ମୋତେ ସମର୍ପି କରୁଛୁ ତ? ତ ସେଇ ନ୍ୟାୟରେ ମୋ ଠାକୁରଙ୍କର କଥା ଅନୁସାରେ, ମୋ ଠାକୁରଙ୍କର ବାଣୀ ଅନୁସାରେ ଯଦି ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯାହା କର୍ମ କରିବା ଯେ ପ୍ରଭୁ ମୁଁ ଆଜି ସକାଳୁ ଉଠି ପଡ଼ିବା। ସେଇଥିପାଇଁ ମହାପୁରୁଷମାନେ ମଧ୍ୟ କହିଛନ୍ତି, ସକାଳୁ ଉଠିଲେ କରଦର୍ଶନ କରନ୍ତୁ। ଆମେ ସକାଳୁ କରନ୍ତି ନା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କୋରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ତ ସକାଳୁ ସେଇଥିପାଇଁ କରାଯାଏ ଯେ ପ୍ରଭୁ କରାଗ୍ରେ ବସତେ ଲକ୍ଷ୍ମୀ, ଏଇ ଏତିକି ଜିନିଷ ଆମର ଲାଗିଲେ ଲକ୍ଷ୍ମୀ, କରାଗ୍ର ଅଗରେ ଲକ୍ଷ୍ମୀ ଅଛନ୍ତି, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତ ସକାଳୁ ଆମେ ଦର୍ଶନ କରିକି ବାହାରିବାର ଅଛି। କିମ୍ବା ଯେଉଁ ଆମର ଗୁରୁ ଭାଇମାନେ ଅଛନ୍ତି, ଗୁରୁ ଭଉଣୀମାନେ ଅଛନ୍ତି, ଆମେ ସେମାନେ ସବୁ ଜାଣିଛନ୍ତି, ସକାଳୁ ଉଠିଲେ ଠାକୁରଙ୍କର କର୍ମଧାରା କରିବେ, ଭଗବାନଙ୍କର ପଦ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ସକାଳୁ ନିଜକୁ ଭଗବାନ ପାଖରେ ସମର୍ପଣ କରିଦେବେ ଏବଂ ଦିନର ଦିନଚର୍ଯ୍ୟା ସରିଲା ପରେ ଏବଂ ନିଜର କର୍ମକ୍ଷେତ୍ରକୁ ବାହାରିଯିବେ। ତ ଦେଖିବେ ଆପଣଙ୍କ ଜୀବନ, ସେ କର୍ମ ଆପଣଙ୍କୁ ଏତେ ଶାନ୍ତିଦାୟକ ଏବଂ ଆପଣଙ୍କ ଜୀବନ ଏତେ ମଙ୍ଗଳଦାୟକ ଲାଗିବ, ଏତେ ଖୁସି ଲାଗିବ। ତ ଆପଣ ଭାବିବେ ଯେ ମୋତେ ଏତେ ଆନନ୍ଦ କେଉଁଠୁ ଆସୁଛି। ସେଇଟା ସମସ୍ତେ ଅନୁସରଣ କରିପାରିବେନି, କାହିଁକି ନା ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭଗବାନ ହେଉଛନ୍ତି ଭାବର ଭୋକା। କୁହାଯାଇଛି, ଭାବ କା ଭୂଖା ହୁଁ ମେ ଔର ଭାବ ହିଁ ବସ ସାର ହେ। ତେଣୁ ଆମେ ଭାବର ଦୁନିଆରେ ଯଦି ଭାବର ସହିତ ପ୍ରଭୁଙ୍କୁ ସକାଳୁ ସଞ୍ଜ ଯାଏଁ ଆମେ ସବୁ ସମର୍ପଣ କରି କାମ କରିବା, ଦେଖିବେ ଆମର କର୍ମ ବି ସମ୍ପୂର୍ଣ୍ଣ ହେବ ଏବଂ ଆମ ଦିନଟି ଅତି ସୁଖ ଶାନ୍ତି ଆନନ୍ଦରେ କଟିବ। ସେଇଥିପାଇଁ ଏ ଦୁନିଆକୁ ଚଲେଇଲା ବାଲା ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ଡାଇରେକ୍ଟର। ଯେମିତି ଗୋଟେ ନାଟକ ହଉ କିମ୍ବା କୌଣସି ବିଷୟବସ୍ତୁ ଡାଇରେକ୍ଟର ଜଣେ ଲେଖନ୍ତି, ତାଙ୍କ ସେଇ ଲେଖା ଅନୁସାରେ, ସେ ବିଷୟବସ୍ତୁ ଅନୁସାରେ ସେ ନାଟକ ପରିଚାଳନା ହୁଏ, ପରିଚାଳିତ ହୁଏ। ତ ସେଇ ନ୍ୟାୟରେ ଏ ସୃଷ୍ଟି ହେଉଛନ୍ତି ସ୍ରଷ୍ଟାଙ୍କର। ତ ଏଇ ଯେଉଁ ସ୍ରଷ୍ଟା ଅଛନ୍ତି ସେ ହେଉଛନ୍ତି ଡାଇରେକ୍ଟର। ତ ଆମେ ସମସ୍ତେ ହେଉଛନ୍ତି ଆକ୍ଟର୍ସ, ଆମେ ଆକ୍ଟିଂ କରିବା ପାଇଁ ଆସିଛେ। ତେଣୁ ସୃଷ୍ଟିକର୍ତ୍ତା ଯାହା, ଭଗବାନ ଯାହା, ଆମର କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁକି। ତେଣୁ ଆମର ଯାହା ବି ହେଉଛି, କାହିଁକିନା ଈଶ୍ୱରଙ୍କର ବିନା ଆଦେଶରେ ଗୋଟେ ଗଛର ପତ୍ର ହଲିବା ବି ଅସମ୍ଭବ। କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ କେହି ନାହିଁ। ତେଣୁ ସେ ହିଁ କରାଉଛନ୍ତି। ତେଣୁ ଯେହେତୁ ସିଏ ଡାଇରେକ୍ଟର, ତାଙ୍କ ବିଷୟବସ୍ତୁକୁ ନେଇ, ତାଙ୍କ ସୃଷ୍ଟିକି ନେଇ ଆମେ ପରିଚାଳିତ, ତ ଆମକୁ ସେଇ ହିସାବରେ ଚାଲିବାର ଅଛି। ତେମିତି ଚରମଶାସ୍ତ୍ର ଭିତରେ ମୋ ପ୍ରଭୁ ଅନେକ କଥା, ଅନେକ ବାଣୀ ଲେଖି ଯାଇଛନ୍ତି। ତ ଯେଉଁ ବାଣୀ କି ଆପଣ ଯଦି ଶ୍ରବଣ, ପଠନ, ଚିନ୍ତନ କରିବେ, ଆପଣ ନିଶ୍ଚିନ୍ତ ମୁକ୍ତି, ମୋକ୍ଷ, ନିର୍ବାଣର ବାଟ ପାଇଯିବେ। ସେଇଥିପାଇଁ ବୁଝୁ ନ ବୁଝୁ ପଢ଼ ଚରମ, ପଢ଼ ନ ପଢ଼ ବୁଝ ଚରମ। ସେଥିପାଇଁ କୁହାଯାଏ ଯେ ଚରମ ଶାସ୍ତ୍ର ସାଧାରଣ ଶାସ୍ତ୍ର ନୁହଁ। ଆପଣ।
ଆପଣ ଅନେକ ଶାସ୍ତ୍ର, ଅନେକ ପୁରାଣ, ଅନେକ ଉପକରଣ ପଢ଼ିଛନ୍ତି, କିନ୍ତୁ ଥରେ ଏଇ ଚରମ ଶାସ୍ତ୍ରରେ ପାଠ କରନ୍ତୁ। ଅନେକ ଲୋକ ଅଛନ୍ତି ବିବାଦ କରନ୍ତି। ଯେତେବେଳେ ଆମେ ଗୁରୁବାଦ ଭିତରେ ରହି ଗୁରୁଙ୍କର ଭାବଧାରାକୁ ଆମେ ଯେତେବେଳେ ପ୍ରକଟ କରୁ, ଗୁରୁଙ୍କର ଭାବଧାରାକୁ ଯେତେବେଳେ ଆମେ ବିସ୍ତାର ରୂପରେ କହୁ, ଲୋକ କମେଣ୍ଟ କରନ୍ତି ଯେ ଦୁନିଆରେ ସିଏ କିଏ, ସିଏ କି ଭଗବାନ, ସିଏ କ'ଣ କୁହନ୍ତି? ଆଜ୍ଞା, ଆପଣ ଶ୍ଲୋକରେ ପଢ଼ିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ନିଜ ମୁଖରେ କହିଲେ ଯେ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର ଏବଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତ ଯଦି ମୋ ଗୁରୁକୁ ମୁଁ ଭଗବାନ ବୋଲି ଆଖ୍ୟା କଲି, ମୋ ଗୁରୁକୁ ମୁଁ ପରମ ମାନେ ପରମ ବ୍ରହ୍ମ ବୋଲି କହିଲି, ତ ଏଥିରେ ଅଚୁକ୍ତି କ'ଣ ରହିଲା? ଏଥିରେ ଅସୁବିଧା କେଉଁଠି ରହିଲା? ତ ଆପଣଙ୍କ ମନରେ କଷ୍ଟ କାହିଁକି? କାହିଁକି ନା କାହିଁକିନା ଏ ଦୁନିଆ ଜାଣିଛି ଯେ हमसे कोई बड़ा नहीं, हम किसी से कम नहीं। ଏ ଦୁନିଆରେ ଶୁଣିବା ଲୋକ କମ୍, କହିବା ଲୋକ ଅଧିକା, ସଗୁଣକୁ ଦେଖିବା ଲୋକ କମ୍, ଦୁର୍ଗୁଣକୁ ଦେଖିବା ଲୋକ ବେଶୀ। ତେଣୁ ସମସ୍ତେ ଚାହାନ୍ତି ଗୋଡ଼ ଟାଣିବା ପାଇଁ ଏବଂ ଅନ୍ୟର ଡେଭଲପମେଣ୍ଟ କିମ୍ବା ଅନ୍ୟର ଉନ୍ନତି ଦେଖିବା ପାଇଁ କିମ୍ବା ଶୁଣିବା ପାଇଁ କିମ୍ବା ଜାଣିବା ପାଇଁ କି ପସନ୍ଦ କରନ୍ତିନି। ନିଜେ ବଞ୍ଚିଲେ ବାପର ନା। ସମସ୍ତେ ଚାହାନ୍ତି ମୋତେ ସମସ୍ତେ ପସନ୍ଦ କରନ୍ତୁ, ମୁଁ ବଡ଼ ହେଇଯାଏ, ମୋର ସମସ୍ତେ କଥାକୁ ଗ୍ରହଣ କରନ୍ତୁ କିମ୍ବା ମୋର ଇଏ କରନ୍ତୁ, ଏଇ ଭାବନାରେ ରହନ୍ତି। କିନ୍ତୁ ମୋ ସାଥେ ସାଥେ ମୁଁ ଆଉ 5 ଜଣଙ୍କୁ ଉପରକୁ ଚଢ଼େଇବି, ମୁଁ ଆଉ 5 ଜଣଙ୍କୁ ଉନ୍ନତିମୂଳକ କାମ କରେଇବି, ଆଉ 5 ଜଣଙ୍କର ମୁଁ ଉନ୍ନତି କରେଇବି, ଏଇ ଭାବନା କେହି କେବେ ଭାବନ୍ତିନି। ତେଣୁ ଯେତେବେଳେ ଏଇ ଯେଉଁ ଭାତୃପ୍ରେମ ଆମର ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ସେଇଥିପାଇଁ ଆମ ପ୍ରଭୁ ଗଠନ କରିଛନ୍ତି। ଏଇ ଭାବନା ଯେତେବେଳେ ଆମର ପଳେଇ ଆସିବ ଯେ ଆମର ସମସ୍ତେ ଭାଇ, ମୋର ସମସ୍ତେ ମୋର ଭାଇ, ଗୋଟେ ଭାଇଚାରାକୁ ନେଇ ଯେତେବେଳେ ଭାତୃତ୍ୱ ପ୍ରେମରେ ଆମେ ସମସ୍ତେ ବାନ୍ଧି ହେଇଯିବା, ଦେଖିବେ ଏ ବିଶ୍ୱ କ'ଣ ହେବ? ସମସ୍ତେ ଭାତୃତ୍ୱ ପ୍ରେମ ବିଶ୍ୱ ବାନ୍ଧି ହେଇଯିବ। ତାପରେ ଦେଖିବେ ସମସ୍ତଙ୍କ ଭାବନା ଏକ ହେଇଯିବ, ସମସ୍ତଙ୍କର କର୍ମ ଏକ ହେଇଯିବ, ସମସ୍ତଙ୍କ ଏକ ମନ, ଏକ ଚିନ୍ତା ଏବଂ ଏକ ଇଏରେ ଏକ ମାର୍ଗ ଦେଇକି ଚାଲିବେ। ଦେଖିବେ କେତେ ସୁନ୍ଦର ଆପଣଙ୍କର ଜୀବନଶୈଳୀ ବଦଳିଯିବ ଏବଂ ସମସ୍ତେ ଭାତୃତ୍ୱରେ ବାନ୍ଧି ହେଇକି ପ୍ରଭୁଙ୍କ ଧାରା ଭିତରେ ରହି ସମସ୍ତେ ଈଶ୍ୱର ଚିନ୍ତନ କରିବେ। ତେଣୁ ମୋ ପ୍ରଭୁଙ୍କର ଅନେକ କଥା, ଅନେକ ବାଣୀ ଅଛି, ଯେଉଁ ବାଣୀକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଶ୍ରବଣ କରିବା। ତ ଆଜି ପାଇଁ ଏତିକି। ସପ୍ରେମେ ଗୁରୁସ୍ୱାମୀ।